ମୁଁ ବୀରେନ୍ଦ୍ର କୁମାର ରାୟ, କ୍ଷତ୍ରିୟ ଖଣ୍ଡାୟତ ମହାସଂଘର ଜଣେ ସାଧାରଣ କର୍ମକର୍ତ୍ତା। ଆଜିର ଏହି ମିଳିତ ଗୋ ସୁରକ୍ଷା ମହାସମାବେଶରେ ଆମ କ୍ଷତ୍ରିୟ ଖଣ୍ଡାୟତ ମହାସଂଘ ଅଶୋକ ଲେଙ୍କା, ସୁଧାଂଶୁ ଶେଖର ବେହୁରା, ତପନ ବେହୁରା, ରତ୍ନାକର ବାବାଙ୍କ ସହ 50ରୁ ଅଧିକ ସଭ୍ୟମାନଙ୍କ ସହ ସଂଯୋଜକ ବିଶ୍ୱ ହିନ୍ଦୁ ପରିଷଦ ଦେଇଥିବା ଆହ୍ୱାନକୁ ସମର୍ଥନ କରି ସାମିଲ ହୋଇଛି। ଆମେ କ୍ଷତ୍ରିୟ ଖଣ୍ଡାୟତ ଯେଉଁମାନେ ସ୍ୱତନ୍ତ୍ର ଭାବେ ଲକ୍ଷ୍ୟ ରଖିଛୁ କି ଓଡ଼ିଶାରେ ଗୋମାତାଙ୍କର ସୁରକ୍ଷା ପାଇଁ ନୀତି ନିୟମ ଲାଗୁ କରାଯାଉ, ଯାହାଦ୍ୱାରା ଗୋ ସମ୍ପଦ ସୁରକ୍ଷିତ ରହିବ। ଉଦାହରଣ, ଗୋ ଚାଲାଣ, ଗୋ ହତ୍ୟା ପରି ଅସାଧୁ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହେବ, କଂସେଇଖାନା ବନ୍ଦ କରାଯିବ ଓ କଂସେଇଖାନା ଓ ଗୋ ଚାଲାଣ ବା ଗୋ ଚାଲାଣକାରୀଙ୍କ ଲାଇସେନ୍ସ ବି ରଦ୍ଦ କରାଯାଇପାରିବ। ଗାଈ ଆମର ମା ବୋଲି ଆମେ ଜାଣିଛେ, ତେଣୁ ଗୋମାତାଙ୍କୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ଗୋ ସମ୍ପଦ ଆମର ବହୁତ ବଡ଼ ଅମୂଲ୍ୟ ସମ୍ପଦ। କିଛିଦିନ ତଳେ ଗୋ ସୁରକ୍ଷା ଆଇନ ବିଲ୍ ବିଧାନସଭାରେ ଉପସ୍ଥାପନ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟ ଏହିକି ଏହି ବିଲ୍ ବିଧାନସଭାରେ ପାରିତ ହୋଇପାରିଲାନି। ଆମେ ଜାଣିଛେ, ଯାହାର କ୍ଷୀର ଖାଇଛୁ ସେ ଆମର ମା। ମାର ସୁରକ୍ଷା ପିଲାର କର୍ତ୍ତବ୍ୟ। ହେଲେ ସେଇ କର୍ତ୍ତବ୍ୟରେ ଅବହେଳା କିପରି ହୋଇପାରୁଛି? ବର୍ତ୍ତମାନର ସରକାର ତଥା ବିଧାନସଭାର ସମସ୍ତ ସଭ୍ୟମାନେ କ'ଣ ଗାଈର କ୍ଷୀର ଖାଇନାହାନ୍ତି କି? ଯଦି ଖାଇଛନ୍ତି, ତେବେ ମାର ସୁରକ୍ଷା ପାଇଁ ଉପସ୍ଥାପନ ହେଉଥିବା ଏହି ବିଲ୍କୁ ସ୍ଥଗିତ ରଖିବାକୁ ଚାହିଁଲେ କିପରି? ତେଣୁ ଆମେ ଖଣ୍ଡାୟତ କ୍ଷତ୍ରିୟ ମହାସଂଘ ଅନୁଭବ କରିଲୁ କି ଯାହା ଆପେ ଆପେ ସରକାର ମାନିବାକୁ କୁଣ୍ଠାବୋଧ କରୁଛନ୍ତି, ତାହାକୁ ଆମେ ଦାବି କରି ହାସଲ କରିବାକୁ ବିଶ୍ୱ ହିନ୍ଦୁ ପରିଷଦ ସହ ହାତ ମିଳାଇ ଦାବି ହାସଲ କରିବୁ ଆଉ ଆମର ମାକୁ ସୁରକ୍ଷା ଯୋଗାଇ ଦେବୁ। ଏହି ଲକ୍ଷ୍ୟ ରଖି ଆଜିର ଏହି ମହାସମାବେଶରେ ଆମେ ଆମର ଦାବିକୁ ଅନୁରୋଧ ସହ ଜଣାଉଛୁ କି ହେ ସରକାର, ତୁରନ୍ତ ହିଁ ଗୋରକ୍ଷା ବିଲ୍କୁ ପାସ୍ କରାଇ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ ଆଉ ଆମର ମାକୁ ସୁରକ୍ଷା ଯୋଗାଇ ଦିଆଯାଉ। ଧନ୍ୟବାଦ। ଜୟ ଶ୍ରୀରାମ। ଭୁବନେଶ୍ୱରରୁ ଜିଲ୍ଲା ପ୍ରତିନିଧି ଝରଣା ଶ୍ୟାମଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଦେଖନ୍ତୁ, ଆମେ ଭାରତରେ ବାସ କରୁଛୁ, ଯେଉଁଠି ଅଧିକାଂଶ ଲୋକ ବା ସମସ୍ତେ କହିଲେ ଚଳେ, ଯେଉଁମାନେ କି ଗାଈଙ୍କୁ ମାତା ରୂପରେ ମାନନ୍ତି। ଭାରତରେ କଂସେଇଖାନା କାହିଁକି ଅଛି? କଂସେଇଖାନା ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ଯଦି ଆମ ମାଆକୁ କିଏ ଗୋଟେ କ'ଣ କହିଦେଉଛି, ଆମେ ସାଙ୍ଗେ ସାଙ୍ଗେ ଦୁଇ ଚାପଟା ପକେଇ ଦେଉଛେ। ତ ଆମେ ଯାହାକୁ କାଳ କାଳରୁ ଆମ ବାପା ବି ଯାହାକୁ ମା ମାନିକି ଆସିଛି, ଆମ ଜେଜେ ବି ମାନିକି ଆସିଛି, ଆମ ପିଲାମାନେ ବି ମାନିବେ, ତ ସେମାନଙ୍କ ପ୍ରତି ଅତ୍ୟାଚାର କ'ଣ ପାଇଁ ହେଉଛି? କ'ଣ ପାଇଁ ସରକାର ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି?
ମୁଁ ବୀରେନ୍ଦ୍ର କୁମାର ରାୟ, କ୍ଷତ୍ରିୟ ଖଣ୍ଡାୟତ ମହାସଂଘର ମୁଁ ଜଣେ ସକ୍ରିୟ ସଭ୍ୟ ତଥା
ଆପଣ କୋଉ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି?
ଆମେ ଅଲ୍ ଓଡ଼ିଶା ଖଣ୍ଡାୟତ କ୍ଷତ୍ରିୟ ସଂଗଠନରୁ ଆସିଛୁ, ଅଲ୍ ଓଡ଼ିଶା କ୍ଷତ୍ରିୟ ଖଣ୍ଡାୟତ ମହାସଂଘରୁ ଆସିଛୁ। ଆଉ ଆମେ ଚାହୁଁଛୁ ଆମ କ୍ଷତ୍ରିୟ ଜାତି ତ ଆଜି ତ କେବଳ ଗୋ ହତ୍ୟା ଉପରେ, କ୍ଷତ୍ରିୟ ସମାଜ ସମସ୍ତେ ସେ ଗୋ ହତ୍ୟା ନିଷେଧ ଉପରେ, ଗୋ ସୁରକ୍ଷା ଉପରେ ସମସ୍ତେ ଆଗେଇ ଆସନ୍ତୁ। ଆମେ ମଧ୍ୟ ସମସ୍ତେ ସମର୍ଥନ କରୁଛୁ, ସେମାନେ ମଧ୍ୟ ସମର୍ଥନ କରନ୍ତୁ। ତା ସହିତ ଆମର ଗୋ ହତ୍ୟା ବନ୍ଦ ହେଉ, ଗୋ ହତ୍ୟା ନିଷେଧ ହେଉ, ଗାଈମାନଙ୍କୁ ସୁରକ୍ଷା ଦିଆଯାଉ। କେବଳ ଗାଈ ନୁହଁ, ସମସ୍ତ ଗୋରୁମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉ। ଗୋରୁ ଅଭୟାରଣ୍ୟ ମଧ୍ୟ ସୃଷ୍ଟି କରାଯାଉ ଓଡ଼ିଶାରେ। ଓଡ଼ିଶା ସରକାର ତାହାକୁ ଖୁବ୍ ଶୀଘ୍ର ସେ ବିଲ୍କୁ ପାସ୍ କରିଦିଅନ୍ତୁ, ଯେଉଁଟାକି ତା ପାଇଁ ଆଇନ କାନୁନ ଗଠନ ହେଇକି ସେ ଆଇନ କାନୁନ ମାଧ୍ୟମରେ ନିଶ୍ଚିତ ଭାବେ ଗୋ ହତ୍ୟା ନିଷେଧ କରାଯାଇପାରିବ।
ଆମର ଯେଉଁ ଦିନକୁ ଦିନ ବଢ଼ି ଚାଲିଛି ଓଡ଼ିଶାରେ, ଆମର ଜଗନ୍ନାଥ ସଂସ୍କୃତିରେ ଗୋହତ୍ୟା ଚାଲିଛି, ତା ପାଇଁ କଡ଼ା ଆଇନ ଆସିବା ଦରକାର। ଯେମିତି ଜେଲ୍ ହେଇଥିବ, ଜୋରିମାନା ଲକ୍ଷାଧିକ ଟଙ୍କା ଉପରେ ରହୁଥିବ, ଯେମିତି ଆଉ କୌଣସି ମତରେ ଚାଲାଣ ହେଇପାରିବନି। ଏହିପରି ବ୍ୟବସ୍ଥା ପାଇଁ ଆମେ କଠୋର, ହଁ, ସବୁ ପ୍ରକାର ଯେକୌଣସି ଦଣ୍ଡ ଦରକାର ହେବା ଦରକାର, ଯେମିତି ଗୋହତ୍ୟା ବନ୍ଦ ହଉ ଜଗନ୍ନାଥ ମାଟିରେ।
ହୋଟେଲ ମାନଙ୍କରେ କ'ଣ ହେବା ଦରକାର?
ହୋଟେଲ ମାନଙ୍କରେ ଯେଉଁ ଚାଲିଛି ଯେଉଁ ଧନ୍ଦା, ଏଇ ଜିନିଷ ବନ୍ଦ ହେଲା ପରେ, ଏ ଜିନିଷ ବନ୍ଦ ହେଲା ପରେ ଏ ବନ୍ଦ ହେଇଯିବ ଆସ୍ତେ ଆସ୍ତେ ସବୁ। ଆଉ ଯେଉଁ ହୋଟେଲ ଗୁଡ଼ା ସବୁ ବାହାରୁଛି, ତାଙ୍କ ପାଇଁ କଠୋର ଦଣ୍ଡ ଦରକାର।
ତିଗିରିଆରେ ଏତେ ମୁଣ୍ଡ ଗାଈ ମୁଣ୍ଡ ବଢ଼ିଲା, ସେଇଟା କାହିଁ ତିଗିରିଆ ଲୋକ କାହିଁ କିଛି ଜନସଚେତନ?
ସେଇ ଇଏ ତ ନୂଆ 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 ସରକାର ଆସି, ପୁରୁଣା ସରକାର କିଏ ତାଙ୍କ ସାଥିରେ ମିଶିକି ଥିଲେ। ନୂଆ ସରକାର ଆସି ସରକାର ଦାବି କରୁଛୁ ସେଇଆ, ପୁରୁଣା ସରକାର ଯାହା ଘଟିଛି ଘଟିଛି, ଏଥର କିନ୍ତୁ ନୂଆ ବିଲ୍ ଆସୁ, ଯେମିତି ଗୋ ଚାଲାଣ, ଗୋ ହତ୍ୟା ପୁରା ବନ୍ଦ ହଉ, କଠୋର କରାଯିବ ଏମାନଙ୍କ ପାଇଁ ଯେଉଁମାନେ ଏସବୁ ଜିନିଷ କରୁଛନ୍ତି।
ବଜରଙ୍ଗ ଦଳର ଯୁଗ୍ମ ସଂଯୋଜକ। ପ୍ରଥମ କଥା ହେଉଛି ଗୋମାତା। ଗୋମାତା ବିଷୟରେ ଜାଣିବା ଦରକାର। ଗୋମାତା ଏମିତି ଏକ ଆପଣ 33 କୋଟି ଦେବଦେବୀ ଗୋମାତାଙ୍କୁ ଦେହ ତାଙ୍କର ମୂତ୍ର ପାଖରୁ, ଗୋବର ପାଖରୁ, ହାଡ଼ ପାଖରୁ କୌଣସି ଜିନିଷ ଯେ ନ ଲାଗିଛି କହିହେବ ନାହିଁ। କିନ୍ତୁ ଦୁଃଖର ବିଷୟ ଦେଖନ୍ତୁ, ଭାରତ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ହିନ୍ଦୁ ସମାଜ ଉପରେ।
ବିଭିନ୍ନ ସମୟରେ ଆକ୍ରମଣ ହେଉଛି, ମନ୍ଦିର ଆକ୍ରମଣ ହେଉଛି, ଗୋ ହତ୍ୟା ହେଉଛି। ପୁରୀରେ ରିସେଣ୍ଟ ଆପଣଙ୍କର ହେଉଛି, ହୋଟେଲ ଉପରେ ଗୋ ମାଂସ ବିକ୍ରି ହେଉଛି। ବିଗତ ଦିନରେ ଯେଉଁ ଥିଲେ ଶାସକ ଦଳର ଯେଉଁ ବିଜେଡ଼ି ସରକାର, ସବୁ ଜାଣିଥିଲେ, ସେ ଯେଉଁ ଚେର ଲଗେଇ ଦେଇଛନ୍ତି, ସେ ଚେର ବହୁତ ତଳ ଲମ୍ବ ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଏଥିପାଇଁ କଡ଼ା ଆଇନ ଆସିବା ଦରକାର। ଆଉ ଯଦି ଏସବୁ ଜିନିଷ ନ ହୁଏ, ଦିନକୁ ଦିନ ତାର ପ୍ରାଦୁର୍ଭାବ ବଢ଼ି ଚାଲିବ, ବଢ଼ି ଚାଲିଛି, ବଢ଼ି ଚାଲିବ। ଆଗକୁ ଆଉ ହିନ୍ଦୁ ସମାଜ ବିଲୁପ୍ତ ଅବସ୍ଥା ହେବ। ତେଣୁ ସମସ୍ତଙ୍କୁ ନିବେଦନ, ଆଜିଠାରୁ ଯେମିତି ଆମର ବିଶେଷ କରି ହିନ୍ଦୁ ସଭ୍ୟତାକୁ ଅନୁରୋଧ, ହିନ୍ଦୁ ମାନବ ଜଗତକୁ ଅନୁରୋଧ, ହୋଟେଲ ମାନଙ୍କରେ ମାଂସ ଖାଇବେ ନାହିଁ। ଏଇ ଜିନିଷ ଯଦି ବନ୍ଦ କରି ଦିଆହୁଅନ୍ତା ବା ଯେଉଁମାନେ ମୁସଲିମ ଭାଇମାନେ ଯେଉଁମାନେ ଖାସି ମାରୁଛନ୍ତି, ସେମାନଙ୍କ ପାଖରୁ ଯଦି ନ ଆଣନ୍ତେ ହିନ୍ଦୁମାନେ, ସେମାନଙ୍କର ପ୍ରାଦୁର୍ଭାବ ତ ବଢ଼ନ୍ତା ନାହିଁ। ପ୍ରତ୍ୟେକ ସମୟରେ ମାନେ ହିନ୍ଦୁମାନଙ୍କ ଉପରେ ତାର ଅତ୍ୟାଚାର ହେଉଛି, ହିନ୍ଦୁ ଧର୍ମ ଉପରେ କୁଠାରଘାତ ହେଉଛି, ଗୋମାତାଙ୍କ ଉପରେ ଡେଲି ଶହ ଶହ ଟ୍ରକ୍ ଗୋରୁ ଚାଲାଣ ହେଉଛି। କିନ୍ତୁ ଏଇଟା କଡ଼ା ଆଇନ ଆସିବା ଦରକାର।
ଜୟ ଶ୍ରୀରାମ।
ସାର୍ ଯିବା। ଜୟ ଶ୍ରୀରାମ, ଜୟ ଗୋମାତା। ଆଜି ଅମୃତମ ଭାବରେ ଭୁବନେଶ୍ୱର ଲୋୟର ପିଏମଜି ଠାରେ ମିଳିତ ଗୋ ସମାବେଶ ହେଉଅଛି। ଏହାର ମୂଳ କାରଣ ହେଉଛି, ବିଧାନସଭାରେ ଯେଉଁ ଗୋ ସଂରକ୍ଷଣ ବିଲ୍ 2024କୁ ମାନ୍ୟବର ବିଧାୟକ ନୀଳଗିରି ଯେଉଁ ଉପସ୍ଥାପିତ କରିଛନ୍ତି, ତାକୁ ସମର୍ଥନ ଜଣାଇ ଆଜି ହଜାର ହଜାର ସଂଖ୍ୟାରେ ଗୋ ସେବକମାନେ ଏକଜୁଟ ହେଇଛନ୍ତି। କାରଣ ଯାହାର କ୍ଷୀର ପିଇ ବଞ୍ଚିଛୁ, ସିଏ ଆମର ମା। ଗାଈର କ୍ଷୀର ପିଇ ବଞ୍ଚୁଛୁ, ଗାଈ ଆମର ମା। ତେଣୁ ଗୋମାତାର ସୁରକ୍ଷା ପାଇଁ, ଗୋମାତାକୁ ବିଶ୍ୱମାତା, ଗୋମାତାକୁ ରାଷ୍ଟ୍ରମାତା ଘୋଷଣା କରିବା ଦାବିରେ, ଗୋମାତାକୁ ସୁରକ୍ଷା କରିବା ଦାବିରେ ଆଜି ଲୋୟର ପିଏମଜି ଠାରେ ବିଶାଳ ଗୋ ସମାବେଶ।